ଭାରତବର୍ଷର ଇଂରେଜମାନଙ୍କଠୁ ମଧ୍ୟ ଇଏ ଡବଲ ଇଞ୍ଜିନ୍ ସରକାର ବଳିଗଲା। ଆଜ୍ଞା, ଆପଣମାନେ ଆଜି ଆମେ ଏଠି ପ୍ରତିବାଦ କରୁଛୁ। ଏଟା ଅତ୍ୟନ୍ତ ଲଜ୍ଜାର ବିଷୟ ଯେ ଭାରତର ଇତିହାସରେ ଏଭଳି କେବେ ଘଟଣା ଘଟିନଥିଲା ଯେ ଏକରେ ତ ସରକାର ଶିକ୍ଷାକୁ ଅତ୍ୟନ୍ତ ଅବହେଳା କରୁଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ସରକାର ଖେଳ ଖେଳୁଛନ୍ତି। ଆପଣମାନେ ଦେଖିଲେ ନିଟ୍ର ପରୀକ୍ଷାରେ ଯେଉଁଭଳି ଭାବରେ ୩ ବର୍ଷ ଭିତରେ ୨ ଥର ପ୍ରଶ୍ନପତ୍ର ପ୍ରଘଟ, ଓଡ଼ିଶାରେ ମଧ୍ୟ ଓଟିଇଟିର ପ୍ରଶ୍ନପତ୍ର ପ୍ରଘଟ, ଏଏସ୍ଓ ପରୀକ୍ଷାରେ ବ୍ୟାପକ ଅନିୟମିତତା। ଏପର୍ଯ୍ୟନ୍ତ ଏସ୍ଆଇ ଯେଉଁ ପୋଲିସର ଭର୍ତ୍ତି ପାଇଁ ପରୀକ୍ଷା ବର୍ଷେ ହେଲାଣି, ପିଲା ଫର୍ମ କରିକି ଅନେଇକି ବଇଛନ୍ତି, ସେମାନଙ୍କର ବୟସ ମଧ୍ୟ ଗଡ଼ି ଯାଉଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ପରୀକ୍ଷା କଣ୍ଡକ୍ଟ କରିପାରୁନାହାନ୍ତି, ଡେଟ୍ ଘୋଷଣା କରିପାରୁନାହାନ୍ତି। ତେଣୁ ପରୀକ୍ଷା ପରେ ପରୀକ୍ଷାରେ ବିଭ୍ରାଟ ଘଟି ଚାଲିଛି। ୨ ବର୍ଷ ଭିତରେ ୧୦୦ରୁ ଉର୍ଦ୍ଧ୍ୱ ପରୀକ୍ଷାରେ ବର୍ତ୍ତମାନ ତ୍ରୁଟି ଦେଖାଗଲାଣି। ତେଣୁ ସରକାର ୟା ପଛରେ କେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯେଉଁମାନେ ଏହାର ଅନ୍ୟାୟର ପ୍ରତିବାଦ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସରକାର ଷଡ଼ଯନ୍ତ୍ର କରୁଛି। ସରକାର ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଉଛି। ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ପରିବେଶବିଦ, ବୈଜ୍ଞାନିକ, ଭାରତବର୍ଷର ଗର୍ବ, ଯେଭଳି ଭାବରେ ସେ ଅନଶନ କରିଛନ୍ତି, ସେ ଦାବି କରୁଛନ୍ତି ଯେ ୟାର ଦାୟିତ୍ୱ ନିଆହେଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନ୍ଟିଏକୁ ଯେଉଁ ନିଟ୍ ମେଡ଼ିକାଲ ପରୀକ୍ଷା ଯିଏ କଣ୍ଡକ୍ଟ କରୁଛି, ଯିଏ ଏଇ ଅପାରଗ ଗୋଟେ ଏନ୍ଟିଏ ଯେଉଁ ସରକାର ଗଠନ କରିଛନ୍ତି, ସେ ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏଇ ଦାବି ଯେଉଁ ନ୍ୟାୟ ସଂଘ ଦାବି ନେଇ ଆନ୍ଦୋଳନ ଚାଲିଛି, ସରକାର ସେ ଆନ୍ଦୋଳନ ପାଖକୁ ଆସୁନାହାନ୍ତି, ସରକାର ସେ ଦାବିକୁ ଶୁଣୁନାହାନ୍ତି, ସରକାର କୌଣସି ଆଲୋଚନାକୁ ଆସୁନାହାନ୍ତି। କିନ୍ତୁ ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ, ଅତ୍ୟନ୍ତ ଜଘନ୍ୟ ଭାବରେ, ଅତ୍ୟନ୍ତ ଅନ୍ୟାୟ ଭାବରେ ସେମାନେ ସୋନମ ୱାଙ୍ଗଚୁକକୁ ଯେଭଳି ଭାବରେ ଅନଶନ ସ୍ଥଳରୁ ଟେକି ନେଲେ, ତାକୁ ଆମେ ଘୋର ବିରୋଧ କରୁଛୁ। ଜଣେ ଅନଶନରେ ବସିଛି ୨୧ ଦିନ ଧରି ଜଣେ ଅଖିଆ ଅପିଆ ଲୋକ, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଦୁର୍ବଳ, ପୋଲିସ ଲଗେଇ ଯେଭଳି ଭାବରେ ତାକୁ ଜୋର ଜବରଦସ୍ତ ଟେକିକି ନେଇ ପଳେଇ ଯିବାଗଲା, ୟାଠୁ ବଡ଼ ଜଘନ୍ୟ ଘଟଣା ଆମେ କେବେ ଦେଖିନଥିଲୁ। ଭାରତବର୍ଷର ଇଂରେଜମାନଙ୍କଠୁ ମଧ୍ୟ ଇଏ ଡବଲ ଇଞ୍ଜିନ୍ ସରକାର ବଳିଗଲା। ତେଣୁ ଆମେ ଅବିଳମ୍ବେ ଦାବି କରୁଛୁ ସୋନମ ୱାଙ୍ଗଚୁକକୁ ହସ୍ପିଟାଲରୁ ମୁକ୍ତ କରାଯାଉ ଏବଂ ଏଇ ଯେଉଁ ଏନ୍ଟିଏ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ପରୀକ୍ଷାରେ ଯେଉଁ ବାରମ୍ବାର ବିଭ୍ରାଟ ଘଟୁଛି, ସରକାର ସମସ୍ତ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଷ୍ଟେଟ୍ ସ୍ପେସିଫିକ୍ ପରୀକ୍ଷା କରାଯାଉ। ସମସ୍ତ ପରୀକ୍ଷାକୁ କେନ୍ଦ୍ର ସରକାର ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁଭଳି ଭାବରେ ସମସ୍ତ ପରୀକ୍ଷାର କେନ୍ଦ୍ରୀକରଣ କରାଯାଉଛି, ଯାହାଫଳରେ ଏହି ବିଭ୍ରାଟ ଘଟୁଛି, ଆଜି ପରୀକ୍ଷା କ୍ଷେତ୍ରରେ ବ୍ୟାପକ ବିଭ୍ରାଟ ଘଟୁଛି, ଏହାର ବିରୁଦ୍ଧରେ ଆମେ ଚାହୁଁଛୁ ଯେ ଷ୍ଟେଟ୍ ସ୍ପେସିଫିକ୍ ପରୀକ୍ଷା ସବୁ କରାଯାଉ। ଯେପରି ନିଟ୍ର ନ ବଦଳରେ ଆଗରୁ ଜେଇ ହେଉଥିଲା, ମେଡ଼ିକାଲ ପରୀକ୍ଷା ଆଗରୁ ଆମ ଓଡ଼ିଶାରେ କରାହେଉଥିଲା ଜେଇ ମାଧ୍ୟମରେ, ସେତେବେଳେ ପରୀକ୍ଷାରେ ଆମେ କୌଣସି ପ୍ରଶ୍ନପତ୍ର ପ୍ରଘଟ ଘଟଣା ଶୁଣିନଥିଲୁ। ତେଣୁ ଏଇ ଯେଉଁ କେନ୍ଦ୍ରୀକରଣ ଫଳରେ ଆଜି ଏଇ ଅବହେଳା ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଏଇ ଶିକ୍ଷାର କେନ୍ଦ୍ରୀକରଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସୋନମ ୱାଙ୍ଗଚୁକକୁ ଯେଭଳି ଭାବରେ ପୋଲିସ କିଡନାପ୍ କରି ରଖିକି କୁହାହେଉଛି ମେଡ଼ିକାଲରେ ରଖିଛି, ତାଙ୍କ ପରିବାରକୁ ତାଙ୍କର ମେଡ଼ିକାଲ ରିପୋର୍ଟ ଦିଆଯାଉନି। ତାଙ୍କ ୱାଇଫ୍ ମଧ୍ୟ ଏଇଟା କମ୍ପ୍ଲେନ୍ କରିଛନ୍ତି ଗଣମାଧ୍ୟମରେ, ଯେଭଳି ଭାବରେ ତାଙ୍କୁ ସଠିକ୍ ଭାବରେ ଆକ୍ସେସ୍ କରାଯାଉନି, ଯେଭଳି ଭାବରେ ଗୋଟେ ମେଡ଼ିକାଲରେ ଜଣେ ରୋଗୀ ରହିଲେ ପରିବାର ପରିଜନ ଯେଭଳି ଭାବରେ ମିଶିବା କଥା, ତାଙ୍କୁ ମେଡ଼ିକାଲ ରିପୋର୍ଟ ଜଣାଇବା କଥା, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜଣାଇବା କଥା, ସମ୍ପୂର୍ଣ୍ଣ ଭାବରେ ସେଇଟା ଜଣାଯାଉନାହିଁ। ତେଣୁ ମେଡ଼ିକାଲ ଭର୍ତ୍ତି ନୁହେଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଗିରଫ କରି ସେଠି ମେଡ଼ିକାଲ ଭିତରେ ରଖାଯାଇଛି। ତେଣୁ ସରକାର ଇଏ ଇଂରେଜ ଶାସନଠୁ ମଧ୍ୟ ବଳିଗଲା। ଆମେ ଦେଖିଥିଲେ ଇଂରେଜ ବିରୁଦ୍ଧରେ ଭଗତ ସିଂ ମଧ୍ୟ ଅନଶନ କରିଥିଲେ ଜେଲ୍ ଭିତରେ, ମହାତ୍ମା ଗାନ୍ଧୀ ମଧ୍ୟ ବିଭିନ୍ନ ସମୟରେ ଅନଶନ କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ସମୟରେ ଅନଶନ କରିଛନ୍ତି। ସେମାନଙ୍କୁ ମଧ୍ୟ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଇନଥିଲା, ସେମାନଙ୍କୁ ମଧ୍ୟ ଏଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ପୋଲିସ କେବେ ଏତେ ବର୍ବର ହେଇନଥିଲା। ତେଣୁ ଇଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ସମସ୍ତ ବର୍ବରତାର ସମସ୍ତ ସୀମାକୁ ଏମାନେ ଲଙ୍ଘନ କରିଛନ୍ତି, ଯାହା ବିରୁଦ୍ଧରେ ଆଜି ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଆମେ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛୁ। ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ ନ ହୋଇଛି, ଆଜି ଶିକ୍ଷା ସମସ୍ୟାର ସମାଧାନ ନ ହୋଇଛି, ପରୀକ୍ଷାରେ ତ୍ରୁଟିର ବିଭ୍ରାଟର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.